ଆରମ୍ଭ ହୋଇଛି କଂଗ୍ରେସର ବିଧାୟକ ଦଳ ବୈଠକ। ଆରମ୍ଭ ହୋଇଛି ଏ ବୈଠକ। ତେବେ ଆଜିଠାରୁ ବିଧାନସଭାରେ ଅଧିବେଶନ ଆରମ୍ଭ ହେଉଛି, ବିଧାନସଭା ଅଧିବେଶନ। ଏହାରି ଭିତରେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିବା ସୂଚନା ରହିଛି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବୈଠକ ବସିଛି। ଏଥିରେ କଂଗ୍ରେସର ବିଧାୟକମାନେ ଉପସ୍ଥିତ ରହିଛନ୍ତି। 14 ବିଧାୟକଙ୍କ ମଧ୍ୟରୁ 2 ବିଧାୟକ ଅନୁପସ୍ଥିତ ରହିଥିବା ସୂଚନା ବର୍ତ୍ତମାନ ସମୟରେ ରହିଛି। ତାରା ବାହିନୀପତି ଆଉ ରମେଶ ଜେନା ଅନୁପସ୍ଥିତ ରହିଥିବା ସୂଚନା ଆସୁଛି। ତେବେ କଂଗ୍ରେସର ବିଧାୟକ ଦଳ ବୈଠକ ଆରମ୍ଭ ହୋଇଛି। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଅଧ୍ୟକ୍ଷତାରେ କଂଗ୍ରେସର ବିଧାୟକ ଦଳ ବୈଠକ ବସିଛି। ବିଧାନସଭାର 54 ନମ୍ବର ରୁମ୍ରେ ବୈଠକ ଆରମ୍ଭ ହୋଇଥିବା ବେଳେ କଂଗ୍ରେସର 14 ବିଧାୟକଙ୍କ ଭିତରୁ 2 ବିଧାୟକ ଅନୁପସ୍ଥିତ ରହିଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ବିଧାୟକ ଦଳର ଉପନେତା ଅଶୋକ ଦାସ, କଂଗ୍ରେସ ଦଳର ମୁଖ୍ୟ ସଚେତକ ସିଏସ୍ ରାଜନେତା, ଅନ୍ୟ ବିଧାୟକ ଉପସ୍ଥିତ ରହିଛନ୍ତି। କେଉଁ କେଉଁ ପ୍ରସଙ୍ଗ ବିଧାନସଭାରେ ଦଳ ଉଠାଇବ ଏହି ବୈଠକରେ, ସେ ନେଇ ନିଷ୍ପତ୍ତି ହୋଇପାରେ। ବିଧାନସଭା ଅଧିବେଶନ ପୂର୍ବରୁ ବିଧାୟକ ଦଳ ବୈଠକ ବସିଛି କଂଗ୍ରେସର। ଆଉ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। କେମିତି ସରକାରକୁ ଘେରିବେ, କ'ଣ ପ୍ରସଙ୍ଗ ଉପସ୍ଥାପନ କରିବେ ଗୃହରେ, ସେ ନେଇ ହୁଏତ ଆଲୋଚନା ବର୍ତ୍ତମାନ ସମୟରେ ହେଉଥିବ, ଏକଥା କୁହାଯାଇପାରେ। ଖୁବ୍ ଶୀଘ୍ର ଆମ ପ୍ରତିନିଧିଙ୍କ ସହିତ ଆମେ ଯୋଡ଼ି ହେବୁ ଏବଂ ଆଲୋଚନା ମଧ୍ୟ କରିବୁ। ତେବେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ଆରମ୍ଭ ହୋଇସାରିଛି। ଆଉ 14 ବିଧାୟକଙ୍କ ଭିତରୁ 2 ଜଣ ଅନୁପସ୍ଥିତ ରହିଛନ୍ତି, ରମେଶ ଜେନା ଏବଂ ତାରା ବାହିନୀପତି। ବାକି ବିଧାୟକ ଉପସ୍ଥିତ ଅଛନ୍ତି।
ହ୍ୟାଲୋ, ହଁ ସାର୍।